ବଡବିଲଠାରେ ବଡ ଏନକାଉଣ୍ଟର, ବ୍ୟାଙ୍କ ଅଫ ମହାରାଷ୍ଟ୍ର ଡ଼କାୟତି ମାମଲାର ଅଭିଯୁକ୍ତ ଗୁଳି ବିନିମୟରେ ଆହତ। ଆଜି ଭୋର ସକାଳୁ ସକାଳୁ ବଡବିଲ ପୋଲିସ ଓ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଡ଼କାୟତି ମାମଲାର ଅଭିଯୁକ୍ତ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏହି ଏନକାଉଣ୍ଟରରେ ଅଭିଯୁକ୍ତ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ର ଅନୁସାରେ, ବିଗତ ଜାନୁଆରୀ 19 ତାରିଖରେ ବଡବିଲ ସହରସ୍ଥିତ ବ୍ୟାଙ୍କ ଅଫ ମହାରାଷ୍ଟ୍ରରୁ ଘଟିଥିବା ଡକାୟତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସିପୁ କୁମାରକୁ ପୋଲିସ ଗିରଫ କରିଥିଲା। ଆଜି ସକାଳେ ଅଭିଯୁକ୍ତ ଟାଙ୍କୁରା ଗାଁ ନିକଟସ୍ଥ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ସୁନା ଅଳଙ୍କାର ଦେଖାଇବାକୁ ପୋଲିସ ଟିମ୍କୁ ନେଇଯାଇଥିଲା। ଏହି ସମୟରେ ଅଭିଯୁକ୍ତ ପଳାଇବାକୁ ଚେଷ୍ଟା କରିବା ସହ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିବା ବେଳେ ଗୁଳି ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା ଓ ସେ ଗୁରୁତର ଆହତ ହୋଇଥିଲେ। ଆହତ ଅଭିଯୁକ୍ତକୁ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପୋଲିସ ଚିକିତ୍ସା କରାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସିପୁ କୁମାର ବିହାର ରାଜ୍ୟର ପାଟନା ଜିଲ୍ଲା ଅନ୍ତର୍ଗତ ପିପାରା ଗାଁର ବାସିନ୍ଦା ହୋଇଥିବା ବେଳେ ଝାଡ଼ଖଣ୍ଡ, ଓଡ଼ିଶା ଓ ବିହାରରେ ଘଟିଥିବା ଅନେକ ହତ୍ୟା ଓ ଡକାୟତି ମାମଲାରେ ସେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏନକାଉଣ୍ଟର ସ୍ଥଳରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଘଟଣା ସମ୍ପର୍କରେ ଆହୁରି ତଦନ୍ତ ଜାରି ରହିଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।